ଗାଇସ୍, TN ସରିଲା ନା? ଏବେ ଆମେ SN କୁ ଯିବା। TN କ'ଣ ସାର୍, SN କ'ଣ? ଚલો, TN କ'ଣ, SN କ'ଣ ଆଣି ଯାକ ମୁଁ ତ ଜଷ୍ଟ ତୁମକୁ ଦୁଇଟା ଏକ୍ଜାମ୍ପଲ୍ ଦେବି। T11 ମାନେ କ'ଣ, S11 ମାନେ କ'ଣ? ସାର୍, SN ମାନେ କ'ଣ ବାବା? SN ମାନେ କ'ଣ? ସିଧା ସିଧା ହେଉଛି ସମ୍। କ'ଣ ବାବା? ସମ୍। ସମ୍ ମାନେ ମିଶାଣ, ମିଶେଇବ, ସବୁ ଯାକ ମିଶେଇବ, ହେଲା। ସାର୍, S11, T11, T11 ମାନେ 11 ନମ୍ବର ବଗି। କ'ଣ? 11 ନମ୍ବର ବଗିରେ କିଏ ସେ ଅଛି? ସେ ଲୋକଟା କିଏ? ପର୍ଟିକୁଲାର ଗୋଟେ ଲୋକଟା, ସେ 11 ନମ୍ବର ଲୋକଟା। ସାର୍, S11 ମାନେ 1 ନମ୍ବର ବଗିରୁ, 1 ନମ୍ବର ବଗି ନା ହେଲା T1, T1ରୁ ନେଇକରି T11 ପର୍ଯ୍ୟନ୍ତ ସବୁ ଜାଗାର ସମ୍ ବା ମିଶାଣ, ତାକୁ କୁହନ୍ତି S11 ବା S। ବୁଝିପାରିଲ? କ୍ଲିୟର? ଦେଖୁଛ ନା କେତେ କ୍ଲିୟରାନ୍ସ ସହିତ ମୁଁ ବୁଝାଉଛି? ମୁଁ ଚାହେଁ ତମେ ଏଇ କ୍ଲିୟରାନ୍ସକୁ ନେଇକି ଲାଇଫରେ ଆଗକୁ ଯାଅ ଗାଇସ୍, ଠିକ୍ ଅଛି? ତ ମୁଁ ଏତେ ଦେହ ଖରାପ ସତ୍ତ୍ୱେ ବି ମୁଁ ଯଦି ତମକୁ ପଢ଼ଉଛି, ତାର ରିଜନ୍ ଏଇଟା କି ମୁଁ ଚାହେଁ ତମେ ରିଅଲ୍ ଗ୍ରୋ କର, ଠିକ୍ ଅଛି? ଚ୍ୟାନେଲ୍ ସହିତ ପୁରା ଜଏଣ୍ଟ ରୁହ, ବହୁତ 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 ନଲେଜ ମିଳିବ, ବହୁତ ଏକ୍ସଟ୍ରା ନଲେଜ ମିଳିବ, ଯେଉଁଟା ଲାଇଫରେ ତମକୁ ପ୍ରଫିଟେବଲ୍ ବନାଇବ। ଗାଇସ୍, ଖାଲି ପାଠ ଏଇଠି ମୁଁ ପଢ଼େଇବିନି, ବହୁତ ଜିନିଷ ଏମିତି ଶିଖେଇ ବହୁତ କମ୍ ଟାଇମ୍ରେ ତମେ ଇଣ୍ଡିପେଣ୍ଡେଣ୍ଟ ହେଇକିରି ବେକାରିଆ ହବନି। ପାଠ ପଢ଼ି ସାରିଲା ପରେ, ଗ୍ରାଜୁଏସନ୍ ସରିଲା ପରେ ପିଲା ବେକାରିଆ ହୁଅନ୍ତି, ବଟ୍ ଆମେ ବେକାରିଆ ହେବାକୁ ଦେବା ନାହିଁ। ଚલો ଗାଇସ୍, ସେଇଟା ତ ଆଗକୁ ଅଛି। ଏବେ ମୁଁ ଗୋଟେ ଏକ୍ଜାମ୍ପଲ୍ ତମକୁ କହୁଛି। ଯେମିତି ଆମେ ଆରମ୍ଭ ପଦକୁ ନେଲେ ଏ, SN ଯେଉଁ ପିଲା ବୁଝିବାକୁ ଚାହୁଁଛ ଟିକେ ଭଲସେ ଦେଖ। ଆରମ୍ଭ ପଦକୁ ଆମେ କ'ଣ କହିଲେ? ଏ। ଶେଷ ପଦକୁ କ'ଣ କହୁଥିବା? ଶେଷ ପଦକୁ କୁହନ୍ତି ଏଲ୍, ଲାଷ୍ଟ। ଏମିତି ମନେ କର, କ'ଣ ଲାଷ୍ଟ। ତା ମାନେ ଫାଷ୍ଟ ଯେଉଁ ଲୋକଟା ଆସିଲା ତାକୁ ମୁଁ ଏ କହିଲି, ଠିକ୍ ଅଛି ସାର୍। ସେକେଣ୍ଡ ଯିଏ ଆସିବ ତାକୁ ମୁଁ କ'ଣ କହୁଛି? ଏ ପ୍ଲସ୍ ଡି କହୁଛି, ଓକେ। ଥାର୍ଡ ଯିଏ ଆସିଲା ଏ ପ୍ଲସ୍ ଟୁ ଡି, ମାନେ 3 ନମ୍ବର ମାନେ ମୁଁ ଦୁଇଥର ଡେଇବି, ଏ ତ ଆମେ କରୁଛେ ନା, dot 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 dot. Last ଲୋକଟା କିଏ ହେଇଥିବ? L, obviously last. ଆଚ୍ଛା, ମୋତେ କୁହ, ଏଠି 1 ଲେଖା ହେଇଛି, କମା 2 ଲେଖା ହେଇଛି, କମା 3 ଲେଖା ହେଇଛି, ଡଟ୍ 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 ଡଟ୍। 10 ନମ୍ବର ମାନେ 10 ନମ୍ବରଟା ଲାଷ୍ଟ ଅଛି, ତା ମାନେ ଏଠି ଡିଷ୍ଟାନ୍ସ କେତେ ଅଛି କିରେ? ଡିଷ୍ଟାନ୍ସ କେତେ ଅଛି? 1। 10 ପଛ କିଏ ହବ? ନା। ତୁ ଏଠି କ'ଣ କଲୁ? 10 ପଛ କିଏ ହବ? ନା। ତୁ କ'ଣ କଲୁ? ମିଶେଇଲୁ ନା ଫେଡ଼ିଲୁ? Obviously common sense sir, common sense ଟିକେ ଇସ୍ତେମାଲ କର ସାର୍। ସମାନ୍ତର ପ୍ରଗତି ମାନେ ନୁହଁ କି ଖାଲି ଆଗକୁ ଆଗକୁ ଯିବ, ଯେମିତି ଆଗକୁ ଯିବ ସେମିତି ପଛକୁ ବି ଆସିପାରିବ। ହଁ ପିଲା, ବଢ଼ିଆ ବୁଝିଲ। ସମାନ୍ତର ପ୍ରଗତି ମାନେ ସମାନ ଅନ୍ତରରେ ଆମେ ଆଗକୁ ତ ଯାଇପାରିବା, ସମାନ ଅନ୍ତରରେ ବି ପଛକୁ ବି ଫେରିପାରିବାର କ୍ୟାପାସିଟି ଯାହା ପାଖରେ ଥାଏ, that is ସମାନ୍ତର ପ୍ରଗତି ହେଲା। ତା ମାନେ ଆଉ ଗୋଟେ ଏକ୍ଜାମ୍ପଲ, ଏଠି ଦେଇଛି 7, ଆଉ ଗୋଟେ ଜାଗା ଦେଇଛି 11, ଆଉ ଗୋଟେ ଜାଗା ଦେଇଛି 15, ଡ ଡ ଡ ଡ ଡ ଡ। ଗୋଟେ ଜାଗା ଦେଇଛି 27। କ'ଣ ଦେଇଛି? 27। ହଡ଼ବଡ଼ ଗଲେ କି? ହଡ଼ବଡ଼ ଗଲ? ଏଠି କ'ଣ ଦେଇଛି? ଡିଷ୍ଟାନ୍ସ କେତେ ତାଙ୍କ ଭିତରେ? ନିଜେ କହ। 4। ତା ମାନେ ପଛକୁ ଆସିବାକୁ ମୁଁ କ'ଣ କରିବି? 4 ଫେଡ଼ିଦେଲେ କେତେ? 23। ପୁଣି 4 ଫେଡ଼ିଦେଲେ 22। ପୁଣି 4 ଫେଡ଼ିଦେଲେ 15। 4 ଫେଡ଼ିଦେଲେ 11। ଯେମିତି ବାବା ତୁ ଆଗକୁ ଆଗକୁ ମିଶେଇ ମିଶେଇ ଯିବୁ, ସେମିତି ପଛକୁ ପଛକୁ ଫେଡ଼ି ଫେଡ଼ିକି ବି ଆସିବୁ। ଡିଷ୍ଟାନ୍ସ ଡି ଡେଇଁ ଡେଇଁ ଯାଉଛୁ, ପୁଣି ଡେଇଁ ଡେଇଁ ପଛକୁ ଆସିବୁ। ଆକୁ ବୁଝେଇବାର ମେନ୍ ରିଜନ୍ ହେଉଛି କି ଏଇଗୁଡ଼ା ମୁଁ ତାକୁ କାଟି ଦେଉଛି। ବୁଝିବାର ମେନ୍ ରିଜନ୍ ହେଉଛି କି ଯଦି ଲାଷ୍ଟ ଲାଇନ୍ ଯଦି ଏଲ୍ ହେଲା, ତା ପଛଟା କିଏ ହବ? ଏଲ୍ ମାଇନସ୍ ଡି କମା ଏଟା କେତେ ହବ? ଏଲ୍ ମାଇନସ୍ ଟୁ ଡି। ଏ ଡଟ୍ ଡଟ୍ ଚାଲିଥାଉ, ବୁଝିପାରିଲ? ଚલો, ଏବେ SN ବାହାର କରି। SN ମାନେ କ'ଣ? ମୁଁ କହିଥିଲି ମୂଳରୁ କ'ଣ କହିଛି? SN ମାନେ କ'ଣ ସାର୍? SN ମାନେ ଆପଣ କହିଛନ୍ତି ମିଶିବ। କିଏ ମିଶିବ? ଯଦି S11 କହିଲା ବେଳକୁ ଯଦି ତମେ କହୁଛ କି ସାର୍ 11ଟା, 1 ନମ୍ବର ବଗିରୁ ନେଇ 11 ନମ୍ବର ବଗି ଯାଇ ମିଶିବ, ସେମିତି SN ମାନେ 1 ନମ୍ବର ବଗିରୁ ନେଇ ଏନ୍ ନମ୍ବର ବଗି ପର୍ଯ୍ୟନ୍ତ ମିଶିବ, ହଁ କି ନାହିଁ? ଏନ୍ ନମ୍ବର ବଗିରେ କିଏ ବସିଛି? ଏଲ୍ ଲାଷ୍ଟ। 1 ନମ୍ବର ବଗିରେ କିଏ ବସିଛି? ଏ। ଚାଲ, ଏ ଯୁକ୍ତ, ହଁ, ଏ ଯୁକ୍ତ କିଏ? ନେକ୍ସଟ ଲାଇନ୍ କିଏ? ଏ ପ୍ଲସ୍ ଡି ସାର୍। ଚલો, ଭେରି ଗୁଡ୍। ନେକ୍ସଟ ଆସିଲେ କ'ଣ? ଏ ପ୍ଲସ୍ ଟୁ ଡି। ନେକ୍ସଟ ଆସିଲେ ଏ ପ୍ଲସ୍ ଥ୍ରୀ ଡି। ଆରେ ବାପରେ, ମାନେ ଏଇଟା ତ ବୁଝି ଯାଉଛୁ, ମୁଁ ଜାଣିପାରୁଛି କି ତମେ ଏଇଟା ତ ବହୁତ ବଢ଼ିଆ ସେ ବୁଝି ଯାଉଛ। ଟିକେ ମିଶାଣ ଦେଲି, ଡଟ୍ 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 ମାରିଲି, ବାବା ଦେଖାଯାଉଛି ଏଇଟା ହେଲା ଏଲ୍, ଓକେ ନାଇଁ? ଏଲ୍ ର ପଛ କିଏ ହବ କହିଦେ ରେ ଭାଇ। Sir, L minus D sir. ଠିକ ବୁଝିଛି? ଠିକ ବୁଝିଛି ନା ନାଇଁ? ଆରେ ମୁଁ କ'ଣ କହିଥିଲି? ଯଦି ଏଠି ଏଲ୍ ଏ ପ୍ଲସ୍ ଡି ହେଲା, ଆରମ୍ଭରେ ଯଦି ମୁଁ ଯେତିକି ମିଶେଇ ମିଶେଇ ଯାଉଛି, ସେମିତି ପଛକୁ ତ ସମାନ୍ତର ପ୍ରଗତି ମାନେ କ'ଣ କହିଲି?
ଯେମିତି ତୁ ଡେଇଁ ଡେଇଁକି ସମାନ ଅନ୍ତରରେ ଯିବୁ ଆଗକୁ, ସେମିତି ସମାନ ଅନ୍ତରରେ ପଛକୁ ବି ଫେରିବାଟା ତୋ କାମ ହେଲା। ତ ଏଲ୍ ଥିଲା ମାନେ ଏଲ୍ ମାଇନସ୍ ଡି ହେଲା। ତାପରେ ସାର୍ ଏଇଟା ଏଲ୍ ମାଇନସ୍ ଟୁ ଡି ହବ କି? ୟେସ୍, ଏଇଟା ଏଲ୍ ମାଇନସ୍ ଟୁ ଡି ହିଁ ହବ। ତ ମୁଁ ଏଠି ମିଶ୍ରଣ ଦଉଛି। ଆଚ୍ଛା ବାବା ଦେଖ, ମୁଁ ତୋତେ ଗୋଟେ କଥା କହୁଛି, ଭଲସେ ଶୁଣ। ମୁଁ କ'ଣ କହିଛି? ଭଲସେ। ଏସ୍ ଏନ୍ ଏ ସୂତ୍ର ବାହାର କରିବାକୁ ହେଲେ ଓଲଟା ମିଶ୍ରଣ ଶିଖିବାକୁ ପଡ଼ିବ। ଆଉ ଏଇଟା ପରୀକ୍ଷାରେ ପଡ଼େ, ଓଲଟା ମିଶେଇକି ଦିଅ, ଏଇଟା କର, ସେଟା କର। ତା ମାନେ ମୁଁ ତମକୁ ଏଇଟା କହୁଛି, ଏସ୍ ଏନ୍ ଦେଇଛି। କ'ଣ ଦେଇଛି? S N. ମୁଁ ଆଜି କନସେପ୍ଟ ବୁଝାଉଛି, question answer next class. S N ଦେଇଛି। କ'ଣ ଦେଇଛି? S N. ତା ମାନେ ଏସ୍ ଏନ୍ ମାନେ ମତେ କହ, ଟି ଏନ୍ ମାନେ କ'ଣ? ସାର୍ ଏନ୍ ନମ୍ବର ବଗିରେ କିଏ ବସିଛି? ସେ ଏସ୍ ଏନ୍ ମାନେ ସାର୍ 1 ନମ୍ବର ବଗିରେ ନେଇକରି ଏନ୍ ନମ୍ବର ବଗି ପର୍ଯ୍ୟନ୍ତ। ବୁଝୁଛୁ ଭାଇ? ଦେଖ, ମୁଁ ବାର ବାର ରିପିଟ୍ କରିବା ରିଜନ୍ ଏଇଟା ନୁହଁ କି ତୁ ବୁଝିପାରୁନୁ ବୋଲି। ମୁଁ ଏଇଥିପାଇଁ ଚାହୁଁଛି ତୋ ମୁଣ୍ଡରେ ଏଇଟା ପଶିଯାଉ କି ତୁ ଏଇଟା ବୁଝ। ଫଣ୍ଡାମେଣ୍ଟାଲ ସେଇଠି ବିଷୟ ନାଁରୁ ସରିଯାଇଥିଲା। ବାସ୍, ଏଗୁଡ଼ା ହେଉଛି ତାର ଖାଲି ଗୋଟେ ଫିଚର୍ସ ଗୁଡ଼ାକ, ଆଉ କିଛି ନୁହେଁ ଭାଇ। ଠିକ ଅଛି? ଆଚ୍ଛା, ଯେମିତି ମୁଁ ବି କହିବି ଟି 17, କିଏ କହିବ? ସାର୍ 17 ନମ୍ବର ବଗିରେ କିଏ ବଇଛି, ବାଘ କି ଛେଳି କି ବିଲେଇ? ସାର୍ ଏସ୍ 17 ମାନେ ସାର୍ ପ୍ରଥମ ବଗିରୁ ନେଇକରି 17 ବଗି ପର୍ଯ୍ୟନ୍ତ ସମସ୍ତଙ୍କର କ'ଣ ସମ୍ ମାନେ ମିଶାଣ। ଆମେ ଏଠି କାଲି କରିବା ଓଲଟା ମିଶାଣ। ଦେଖ ଭାଇ, ମୁଁ ଏସ୍ ଏନ୍ ଲେଖିଛି ମାନେ ଏନ୍ ପଦ ପର୍ଯ୍ୟନ୍ତ, ମାନେ ଏନ୍ ପଦ, ଏନ୍ଟା ବଗିକୁ ମୁଁ ମିଶେଇବି, ମୂଳରୁ ନେଇକରି ମିଶେଇବି। ତ ମୂଳ ଲେଖିଲି, ଏଠି ମୂଳ ଲେଖିଲି, ମୂଳ ପରେ ତାପରେ ଡାଳ ଲେଖିଲି, ଡାଳକୁ ବି ପଛକୁ ପଛକୁ ଆଣିଲି। ଆଚ୍ଛା, ତାକୁ ବି ଉଲଟେଇବା। ସାର୍ ଏଠି ଏସ୍ ଏନ୍ ମୁଁ ଲେଖିନି ସାର୍। ଲେଖିଦେଲୁ, ଭେରି ଗୁଡ୍। ପଛ ଲୋକଟା କିଏ? ପଛ ମିଶେଇବ। ତାପରେ ହେଲେ ତାପରେ କିଏ ଅଛି ଦେଖିଲା? ସାର୍ ଏଲ୍ ମାଇନସ୍ ଡି ଅଛି, ଭେରି ଗୁଡ୍, ଲେଖି ପକା। ତାପରେ ଏଲ୍ ମାଇନସ୍ ଟୁ ଡି ଅଛି ସାର୍, ଠିକ୍ ଅଛି। ତାପରେ ସାର୍ ଡଟ୍ ଡଟ୍ ମାରିଦେବି? ମାରୁନୁ, ଅସୁବିଧା କ'ଣ ଅଛି? ସାର୍ ଏଠି ମୁଁ କ'ଣ ଲେଖିପାରିବି? ସାର୍ ଏ ପ୍ଲସ୍ ଡି, ତାପରେ ସାର୍ ଏ। ପିଲାଏ, କୋଉ ପିଲାଟି ନ ବୁଝିପାରିଲା ମୋତେ ଟିକେ କହନି, ମୁଁ ତା ସାଙ୍ଗେ ଟିକେ ପର୍ସନାଲ କଥା ହେବି। କୋଉ ପିଲାଟା ବୁଝିପାରିଲା ନାହିଁ, ସେ ପିଲା ସାଙ୍ଗରେ ମୁଁ କଥା ହେବି। ଆଣ, ସେ ପିଲାକୁ ଧରି ଆଣ। ଏଇ ଜିନିଷ ବୁଝିପାରୁନି ସେ। ଆରେ ଏବେ ମିଶେଇବା। ଏବେ କ'ଣ କରିବା ବାବା? ମିଶେଇବା। ଏସ୍ ଏନ୍ ଏସ୍ ଏନ୍ ମିଶି କେତେ ହେଇଗଲା ଭାଇ? Two S N. ଆଚ୍ଛା, ଏ ଆଉ ଏଲ୍ ମିଶିଲେ ସାର୍ ଏ ପ୍ଲସ୍ ଏଲ୍ ହେଲା। କେତେ ହେଲା? A plus L, very good. Sir ଆକୁ ଟିକେ ମିଶେଇଲେ ସାର୍ ଡି ଡି ସାର୍ କଟିଗଲା ସାର୍, ଏ ପ୍ଲସ୍ ଏଲ୍ ହେଲା। ଚାଲ, ଭେରି ଗୁଡ୍, ମୁଁ ଆକ୍ସେପ୍ଟ କଲି। ସାର୍ ଏଠି ବି ସାର୍ ସେଇଆ। ଆରେ ବାବା, ସବୁ ଆଡ଼େ ସେଇଆ। ଓଲଟା ମିଶେଇଲେ ବା ଓଲଟା ଲୋକ ପେଡ଼ା ହେଉଛି। ସାର୍ ଏ ପ୍ଲସ୍ ଏଲ୍ ହେଲା, dot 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 dot. Sir ଏଠି ବି ସେଇଆ। ସାର୍ ଏଠି L plus A, L plus A ଯାହା ଏ ପ୍ଲସ୍ ଏଲ୍ ସେଇଆ ବୋଧେ, ପ୍ଲସ୍ ଏ ପ୍ଲସ୍ ଏଲ୍। ଦେଖିଲୁ, ଭେରି ଗୁଡ୍। ଆଚ୍ଛା, ମୋତେ ଏଇଠି ଗୋଟେ ଛୋଟ ଛୁଆଙ୍କ ଜିନିଷ ବି ଗୋଟେ ଅଛି। ପିଲା ମୋତେ କୁହ, ମୁଁ ଏବେ 5କୁ 3 ଥର ମିଶେଇବି। 5 ଯୁକ୍ତ 5 10, ଯୁକ୍ତ 5 15। ଆଚ୍ଛା, 5କୁ 3 ଥର ମିଶେଇବା ଯାହା, 5ରେ 3 ଗୁଣିବା ସେଇଆ। ସାର୍ ଏଇଟାକୁ ଆମେ ଜାଣିନୁ। ଏଇଟା କ'ଣ ତୁ ଜାଣିପାରୁନୁ? ଏଠି ତୁ କ'ଣ ଜାଣିପାରୁନୁ କି ବାପା? ତୁ କ'ଣ ଜାଣିପାରୁନୁ? ଏଠି ଟୁ ଏସ୍ ଏନ୍ ଆମର ଯେଉଁ ହେଇଗଲା, A plus L, A plus L, A plus, କେତେ ଥର ମିଶାଲା ଟିକେ କହିଲୁ ଦେଖିବା ମୁଣ୍ଡ ଖଟେଇକିରି। ମୁଁ ଏଠି କେତେ ଥର, ମାନେ କେତେ ନମ୍ବର ପର୍ଯ୍ୟନ୍ତ ମୁଁ ଯାଇଛି କି ବଗି ଯାକେ ଯାଇଛି? 1ରୁ ନେଇକିରି ଏନ୍ ନମ୍ବର ବଗି ପର୍ଯ୍ୟନ୍ତ, ତାମାନେ ଏନ୍ ଥର। ହଁ ସାର୍, ଏନ୍ ଥର। Yes, A plus L plus A plus L plus dot dot dot, କେତେ ଥର? ଏନ୍ ଥର। କାହିଁକି? ତୁ ଏଠି ଯେହେତୁ ବି ଲେଖିପାରିବୁ ବ୍ରାକେଟରେ, ଯେହେତୁ ଏନ୍ ଟି ପଦ। ସାର୍ ଏଠି ଏସ୍ ଏନ୍ ଲେଖିଛନ୍ତି, ଜାଣିପାରୁନାହାନ୍ତି ସାର୍? ଏନ୍ ଟି ପଦ, ଯେତୋଟି ପଦ ସେତିକି ଥର। ମୁଁ 5କୁ 3 ଥର ମିଶେଇଛି, 3 ଥର ଗୁଣିବି। ତା ମାନେ ଏଇଠି ମୁଁ ତମକୁ ଆଉ ଥରେ ବଢ଼ିଆ ସେ ଛୋଟ କରିଦେଉଛି ଟିକେ ବାବା। ବାସ୍, କ୍ଲିୟର ହେଇଗଲା ପୁରା ଡିଟେଲ୍ଡ ନଲେଜ। ତା ମାନେ ଟୁ ଏସ୍ ଏନ୍ ମୋର ବାହାରିଲା କେତେ? ଏ ପ୍ଲସ୍ ଏଲ୍ ଗୁଣନ N. Yes, very good. Sir S N କ'ଣ ହବ? ଏସ୍ ଏନ୍ ଏଠି 2 ଗୁଣା ହେଇଛି ବାଁ ପଟେ, ଡାହାଣ ପଟେ କ'ଣ ହବ କିରେ? ହରା ହବ। ସାର୍ ଏ ପ୍ଲସ୍ ଏଲ୍ ବିଭକ୍ତକ ଏନ୍ 2 ଆଉ କ'ଣ? ତାମାନେ ଭାଇ ତାକୁ ତ ମୁଁ ବହୁତ ବଢ଼ିଆ ସେ ସଜେଇକି ଲେଖିବି। କ'ଣ କରିବି? ବହୁତ ବଢ଼ିଆ ସେ ସଜେଇକି ଯଦି ଲେଖିବି, ମୋର ଗୋଟେ ଫର୍ମୁଲା ବାହାରିବ। S N is equal to N by two କରିଦେଲି, ତାମାନେ ଯେକୌଣସି ଗୋଟେ ଲୋକ ତଳେ ପଳେଇଲା ଏଟା, ଇଣ୍ଟୁ ଏ ପ୍ଲସ୍ ଏଲ୍।
ବାବାରେ ଧନମଣି, ଏଇଟା ହେଉଛି ତୋର କ'ଣ ଫର୍ମୁଲା। ଦେଖ, SN formula ଆମେ ବାହାର କଲେ। ସାର୍, ସତରେ SN formula ବାହାରିଲା? ୟେସ୍ ବେବି, ବାହାରିଲା SN formula. ଦେଖ, ବହି ଖେଳା ଦେଖ, ଏଇ ଫର୍ମୁଲା ଲେଖା ହେଇଛି। ଆମେ କେମିତି ବାହାର କଲେ ସାର୍? ଯେଉଁ ନମ୍ବର ପର୍ଯ୍ୟନ୍ତ ବଗି ଥିଲା, ମୁଁ ଆପଣ ସେଇ ନମ୍ବର ପର୍ଯ୍ୟନ୍ତ କରିଛନ୍ତି, ମୁଁ ବି ବୁଝିପାରିଲି। ଆଉ ସାର୍, ଆପଣ କ'ଣ କଲେ? ସମସ୍ତଙ୍କୁ ଓଲଟେଇ ଦେଲେ, ଓଲଟେଇକି ମିଶାଇଲେ। ସାର୍, ଆପଣ ସମାନ୍ତର ପ୍ରଗତି ମାନେ ଯେମିତି ଆଗକୁ ଆଗକୁ ଡି ମିଶି ମିଶି ଗଲେ ଏରେ, କାରଣ ଆରମ୍ଭ ପଦ ଏ, ଏ ଆଗକୁ ଗଲେ ମୁଁ ଏ ଥରେ, ଦୁଇ ଥର, ତିନି ଥର ଡି ଡି ମିଶେଇକି ମିଶେଇ ଗଲି। ସାର୍, ଶେଷ ପଦ ହେଉଛି ସାର୍ ଏଲ୍ ଏ। ଶେଷ ପଦ କ'ଣ? ଏଲ୍ ଏ। ଏଠି ପିଲା ବୁଝିପାରୁଛ ନା ନାହିଁ? ଏଲ୍ ଏ ମାନେ ମୁଁ ସାର୍ ଆପଣ କହିଛନ୍ତି ସମାନ୍ତର ପ୍ରଗତି ମାନେ ଆଗକୁ ବି ଯାଇପାରେ, ପଛକୁ ବି ଆସିପାରେ। ପଛକୁ ଆସିବ ମାନେ ମୁଁ ସାର୍ ଫେରିବି। ଏଇଟା ମୁଁ ପିଲାବେଳେ ଜାଣିଛି ପଞ୍ଚମ ଶ୍ରେଣୀରୁ। ତାମାନେ L A, L A minus D, L A minus two D। ଯେମିତି ଏଠି A, A plus D, A plus two D, ସେମିତି L A, L A minus D। Sir, ଦେଖନ୍ତୁ, ମୁଁ ଏଠି ଲେଖିଛି। ଆଚ୍ଛା, ତାପରେ ସାର୍, ମୁଁ ଆପଣଙ୍କୁ କହିଥିଲି କି ଆମକୁ ଓଲଟେଇ ମିଶିବା ପାଇଁ। ସାର୍, ମୁଁ ଓଲଟେଇ ମିଶିଲି, କିନ୍ତୁ ମୋର ସାର୍ ସବୁ ଡି ଡି କଟିଯାଉଛି। ଏ ସାର୍, ଟୁ ଏସ୍ ଏନ୍ ହେଇଗଲା। କେତେ ହେଇଗଲା sir? Two S N। Two S N ହେଇଗଲା ପରେ ମୋର A plus L, A plus L, plus। ଆଚ୍ଛା ସାର୍, ଏଠି କେତେ ପର୍ଯ୍ୟନ୍ତ? ନା ସାର୍, ମୁଁ ଆପଣ ଗାଡ଼ି ଲେଖିଛନ୍ତି ଏସ୍ ଏନ୍ ଗାଡ଼ି। ଏସ୍ ଏନ୍, ଏସ୍ ଏନ୍ ମାନେ ଏକ ନମ୍ବର ବଗିରୁ ନେଇକରି ମୋର ଏନ୍ ନମ୍ବର ବଗି ପର୍ଯ୍ୟନ୍ତ ଗାଡ଼ି ନମ୍ବର ମୋର ମିଶିବାକୁ ପଡ଼ିବ। ସାର୍, ମୁଁ ମିଶେଇଲି। ଏନ୍ ମାନେ ଏନ୍ଟି ପଦ ମାନେ ଏନ୍ ଥର। ଏକ୍ଜାମ୍ପଲ୍ ବି ଦେଇଥିଲି, ପାଞ୍ଚକୁ ତିନି ଥର ମିଶେଇ, ନହେଲେ ସାତକୁ ସାତ ଥର ମିଶେଇବା ଯାହା, ସାତକୁ ସାତରେ ଗୁଣି ଆସିବା। ଆଠକୁ ତିନି ଥର, ଆଠକୁ ଚାରି ଥର ମିଶେଇବା ଯାହା, ଆଠକୁ ଚାରିରେ ଗୁଣି ଆସିବା। ତ ସାର୍, ମୁଁ ଏନ୍ ଥର କାହିଁ ମିଶେଇବି? ଏନ୍ ଗୁଣି ଦେବି ଡାଇରେକ୍ଟ। ଏଇଟା ପିଲାବେଳେ ଆମେ ନବୋଦୟରେ ବି ଶିଖିଥିଲେ। ତାପରେ ଏସ୍ ଏନ୍ କ'ଣ କଲି? ଏଇଠି ଦୁଇ ହେଇଥିଲା, ତାକୁ ମୁଁ ଆଣି ହରିଦେଲି, ସୂତ୍ର ବାହାରିଗଲା। ସାର୍, ଇଏ ତ ଗୋଟେ ସୂତ୍ର ଅଛି, ଆଉ ଗୋଟେ ସୂତ୍ର ସାର୍ କେମିତି ବାହାର କଲେ? ଆଉ ଗୋଟେ କେମିତି କଲେ ଟିକେ ଦେଖିବାନି ସାର୍? ହେଇପାରିବ? ଓବିୟସଲି ବେଟା, ହେଇପାରିବ। ଏଇଠି ପାଠ ସରିଗଲା। ମୋତେ ତୁ କହ, ଶେଷ ପଦ ମାନେ ଏଲ୍ ମାନେ ସେଟା ଟି ଏନ୍ ନୁହଁ? ମାନେ ଏନ୍ ନମ୍ବର ବଗିଟି। ଇରେ ବାବା, ଏନ୍ ମାନେ ତୁ କ'ଣ ଲେଖିଛୁ କି ସାର୍? ଏନ୍ ମାନେ ଏନ୍ ଯୋଉ ଲୋକଟା ସାର୍, ଟି ଏନ୍ ମାନେ ଏନ୍ ନମ୍ବର ବଗି। ସାର୍, ଏନ୍ ନମ୍ବର ବଗିରେ କିଏ ଲେଖା ହେଇଛି? ସାର୍, ଏଲ୍ ଲେଖା ହେଇଛି ଶେଷ ପଦ। ଆଚ୍ଛା, ତୁ ମୋତେ କହ, ତୁ ମୋତେ ନିଜେ କହ, ଟି ଏନ୍ ମାନେ କ'ଣ କି ରେ ବାବା? ଟି ଏନ୍ ମାନେ କହ ସାର୍। ସାର୍, ଏଲ୍ ର ଟିକେ ବାହାର କଲେ, ଟି ଏଲ୍ ସାର୍ ଟିକେ ବାହାର କରନ୍ତୁ ସାର୍। ସାର୍, ଟି ଏନ୍ ନୁହଁ, ଟି ଏଲ୍ ବାହାର କରନ୍ତୁ। ହଉ ବାପା, ତୁ ଯଦି କହୁଛୁ ମୁଁ ବାହାର କରିବି। ଟି ଏଲ୍ ଏ ତା ମାନେ A plus L minus one into D, କାରଣ ମୁଁ ଯାହା କଥା ଯେତେ ନମ୍ବର ବଗି କଥା କହୁଛି, ତାଠୁ କମ୍ ମୁଁ ଡେଉଁଛି। ଆଚ୍ଛା ସାର୍, ଆପଣ ବି ମୋତେ କହୁଥିଲେ, ମୁଁ କ'ଣ କହୁଥିଲି ସାର୍? ଆପଣ ତ କ'ଣ ଦେଖିପାରୁନାହାନ୍ତି? ଏଲ୍ ମାନେ ଲାଷ୍ଟ ନମ୍ବର ବଗିରେ ବସିଛି। ତା ମାନେ ସାର୍, ଏଇଟା ଟି ଏଲ୍ ଯାହା, ଟି ଏନ୍ ବି ସେୟା। A plus N minus D ଆମେ ଏଇଟା ପ୍ରୁଭ୍ କରି, sorry, N minus one into D, ଏଇଟା ଆମେ ପ୍ରୁଭ୍ କରିନଥିଲେ? ତା ମାନେ ଏଲ୍ ଯାହା, ଏନ୍ ସେଇଆ। ତ ଏଠି ମୁଁ ଏଲ୍ ଜାଗାରେ ଏନ୍ ର ଏଇଟା ବସେଇ ପାରିବିନି? ବସେଇକି ଟିକେ ଦେଖିବା ଆମେ ଏ ସୂତ୍ର କେମିତି ବାହାରିଲା। ତମେ ଭିଡ଼ିଓ ପଛକୁ ସ୍କ୍ରୋଲ୍ କରି ଦେଖିବ, ଠିକ୍ ଅଛି ପିଲାଏ? ଆଚ୍ଛା, ଏଇଠି ଦେଖ ମୁଁ କ'ଣ କଲି। ଏନ୍ ବାଇ ଟୁକୁ ଏନ୍ ବାଇ ଟୁ ରଖିଲି, ବଡ଼ ବନ୍ଧନୀ ଦେଲି, କାହିଁକି ନା ଏଠି ଆମେ ଏମିତିକା ବନ୍ଧନୀ ଆସିଗଲା। ଏ ତ ରହିଲା ବାପା। ଯୋଉଠି ମୁଁ ଚେଞ୍ଜ କରିବି, ଦେଖ, ତାର ମୁଁ କଲର୍ ଚେଞ୍ଜ କରିଦେଉଛି। ଏଲ୍ ଜାଗାରେ ମୁଁ ଲେଖିଦେଲି A plus N minus one into D। ସେଇଟା ତମର ହେଇଗଲା ଏନ୍ ବାଇ ଟୁ। ଏଟା ଟିକେ ମୁଁ ତଳକୁ ଲେଖୁଛି, ହେଲା? ସେଟା ତମର ହେଇଗଲା this imply that S N ହେଇଗଲା କେତେ? N by two bracket A A ମିଶି କେତେ ହେଇଗଲା? Two A plus N minus one into D। Sir, ଏଇଟା ତ ଆମ ବହିରେ ଥିଲା। ସାର୍, ଦୁଇଟା ସୂତ୍ର ସାର୍ ପ୍ରମାଣ ଆପଣ କଲେ। ଦୁଇଟା ନୁହଁ ବାବା, ମୁଁ ତିନିଟା ସୂତ୍ର ପ୍ରମାଣ କଲି ଆକ୍ଚୁଆଲି କହିବାକୁ ଗଲେ। ଜାଣିପାରିଲେ କୋଉ ପିଲାଟା? ପ୍ରଥମେ ଆମେ ଆକୁ ପ୍ରମାଣ କଲେ ଟି ଏନ୍ ଏ, ତାପରେ ଏସ୍ ଏନ୍ ଏ ପ୍ରମାଣ କଲି, ଏସ୍ ଏନ୍ ର ଆଉ ଗୋଟେ ସୂତ୍ର ବି ପ୍ରମାଣ କଲି। କିଛି ଅଛି, ମାନେ କିଛି ଅଛି ଏଥିରେ? ଏତିକି ଯୋଉ ପିଲା ବୁଝି ନ ପାରିବ, ମୁଁ ସିରିୟସଲି କହୁଛି, ସେ ନୁହଁ ଇଏ ଦୁନିଆ ପାଇଁ ନୁହଁ। ଯଦି ନ ବୁଝିପାରୁଛୁ ଭାଇ, ଛାଡ଼ିନି, ତୁ ଛାଡ଼ିନି, ମୋ କଥା ମାନ, ତୁ ତାକୁ ଛାଡ଼ିନି, ବାର ବାର ତାକୁ ପ୍ରାକ୍ଟିସ୍ କର। ମୋ ଭିଡ଼ିଓକୁ ପଛକୁ ଆଣିକି ଆଉ ଥରେ ଦେଖ। ମୁଁ ତ ଏତେ ସ୍ପିଡ଼ ସ୍ପିଡ଼ କହୁନି, ଆଜି ମୋ ଦେହ ବି ଖରାପ ଅଛି। ତୋର ଆଡ଼ଭାଣ୍ଟେଜ କ'ଣ କି ତୁ ସ୍ଲୋଲି ସ୍ଲୋଲି ବୁଝିପାରିବୁ। ସାର୍ ଆଜି ସ୍ଲୋ ସ୍ଲୋ ପଢ଼େଇଛନ୍ତି ବହୁତ। କ'ଣ ପଢ଼ିଲେ, କେମିତି ପଢ଼ିଲେ, ଭିଡ଼ିଓ ପଛକୁ ଯା ମିଳିଯିବ, ଭିଡ଼ିଓ ପଛକୁ ଯା ମିଳିଯିବ। ଠିକ୍ ଅଛି। ଆମର ଏଇଟା ମ୍ୟାଥର ଫର୍ଷ୍ଟ କ୍ଲାସ୍, ଏଇଟା 10th କ୍ଲାସ୍ର ଏଇଟା, ଠିକ୍ ଅଛି। 10th କ୍ଲାସ୍ର ଗୋଟେ ପିଲା କିଏ ଗୋଟେ କହିଥିଲା, ହଁ, ନା ମନେ ପଡ଼ିଲା, ଆଶିଷ। ଠିକ୍ ଅଛି। ତ ତା ନାଁରେ thank you ଭାଇ, ବହୁତ ବଢ଼ିଆ। ପିଲାର ଜାଣିବାକୁ ଇଚ୍ଛା ଅଛି, ଗ୍ରୋ କରିବାକୁ ଇଚ୍ଛା ଅଛି, ମାଇଣ୍ଡସେଟ୍ ଅଛି, ଠିକ୍ ଅଛି।
ମେସେଜ କମେଣ୍ଟ କଲା। ତମମାନେ ବି କମେଣ୍ଟ କର, ଆଉ କ'ଣ କ'ଣ ପଢ଼ିବାକୁ ଚାହୁଁଛ ମୋ ଠାରୁ। ମୁଁ ପୁରା ଡିଟେଲ୍ଡ ନଲେଜ ଦେବି ଏମିତି ଭାଇ, କ୍ଲାରିଟି ଦେବି। ବାସ୍ ରେଜଲ୍ଟ କରିକି ଦେଖାଅ। TW ଓଡ଼ିଶାକୁ ଥପ୍ପା ମାର। ୟେସ୍, ସବସ୍କ୍ରାଇବ୍ କର, ସାଙ୍ଗ ପିଲାଙ୍କୁ ପଠାଅ। ୟାର ଦେଖ ୟାର, କ'ଣ ପଢ଼ଉଛି ପିଲା। ମୁଁ କାହିଁ ପଢ଼େଇବିନି ଏମିତି? କାରଣ ମୁଁ ଜାଣିଛି ଡିଟେଲ। ମୁଁ ଚାହୁଁଛି ତୁ ପଢ଼ା ପାରିବୁନୁ, ସାଙ୍ଗଟାକୁ ପଢ଼ା ନା, ଭାଇକି ପଢ଼ା, ନହେଲେ ମାମାକୁ ଡାକି ବସି ପଢ଼ା, ବାପାଙ୍କୁ, ବାପା ଟିକେ ବସ, ମୁଁ ତୁମକୁ ଟିକେ ପଢ଼େଇ ଦିଏ, ଆପଣ ତମେ ଟିକେ ବସି ଶୁଣ ମୋ କଥା। ଘର ଲୋକଙ୍କୁ ଆଗ ବୁଝେଇ ଦେ, ତାପରେ ବାହାର ଲୋକଙ୍କୁ ବୁଝିବାକୁ ଆସିବୁ। ଠିକ ଅଛି? ଆଗ ଘର ଲୋକ। କାହିଁକି ନା ଏ ଦୁନିଆରେ ସବୁଠୁ ବଡ଼ ଯଦି ଚ୍ୟାଲେଞ୍ଜିଂ ଗେମ୍ ଯଦି ଥାଏ ନା, ନିଜ ଲୋକଙ୍କ ସାଙ୍ଗେ ଡିଲ୍ କରିବା ହେଇଥାଏ ଭାଇ। ଆଜି ଯଦି ତୋର ମ୍ୟାଥରେ ପ୍ରୋବ୍ଲେମ୍ ଅଛି ନା ଭାଇ, ସେ ତ ପଛର କର୍ମ, ତୁ ପଛରେ ଏମିତି କିଛି କରିନୁ ମ୍ୟାଥକୁ ନେଇକରି। ଆଜି ଯଦି ତୋତେ ଚାନ୍ସ ମିଳିଛି, ଆଜି ଯଦି ତୋତେ ଅଶ୍ୱିନ ସାର୍ ମିଳିଛନ୍ତି, ଆଜି ଯଦି ତୋତେ TW Odisha topper ବାଲା ମିଳିଛି ନା ଭାଇ, ତ ଫାଇଦା ଉଠା ଏଇ ବର୍ଷ। ତ ଆଉ ଟାଇମ୍ କାହିଁ ତୋ ପାଖରେ? ଅଲରେଡ଼ି ଆମେ ଲେଟ୍ରେ ମାର୍କେଟକୁ ଆସିଛୁ ଭାଇ, କିନ୍ତୁ ଫଟାଫଟ ପିଲାଙ୍କୁ ନଲେଜ ଦେଇକି ଛାଡ଼ୁଛୁ। ଆମର ଲେଟ୍ ହେବନି। ଆମେ ତୋ ପାଖରେ ପ୍ରତିଟି ଭିଡ଼ିଓ, ପ୍ରତିଟି ମୋମେଣ୍ଟ, ପ୍ରତିଟି କମେଣ୍ଟ ଆମେ ପଢ଼ୁଛୁ ଗୋଟେ ଗୋଟେ। କିଏ ଜଣେ କହିଲା, ସାର୍ ଫ୍ଲିକର ହେଉଛି। ଦେଖ ଭାଇ, ଆଜି ମୁଁ ଚେଞ୍ଜ କରିଦେଲି ବ୍ଲାକ୍। କିଏ ଜଣେ କହିଲା, ସାର୍ ମୁଁ ବୁଝିପାରୁଛି ପ୍ରୋବ୍ଲେମ୍ ସମସ୍ତଙ୍କୁ ହେଉଛି। ଭାଇ, ଆମେ ଶୁରୁଆତ ୟାର, ଆଜି ଆମେ ଶୁରୁଆତରେ ଅଛେ। ଆଜି ଆମ ପାଖରେ ନଲେଜ ଅଛି, ବାସ୍ କ୍ରାଉଡ୍ ଦରକାର। କ୍ରାଉଡ୍ ତୋଠୁ ଆସିବ। ତୁ ପଢ଼େ, ତୁ ପଢ଼ି ନା କର, ବାବା ମା ଖୁସି ହୁଅନ୍ତୁ, ତାଙ୍କ ଆଶୀର୍ବାଦ ମିଳୁ ତତେ। ସେମାନେ ଖୁସି ହେଲା, ସେ ଆଶୀର୍ବାଦ ମୋତେ ମିଳିବ, କାହିଁକିନା ମୁଁ ତତେ ପଢ଼ଉଛି। ଏ ଦୁନିଆର ସବୁଠୁ ବଡ଼ ଜିନିଷ ଜ୍ଞାନ ବାଣ୍ଟିବା। ତୁ ଯଦି ଚାହୁଁଛୁ ନା ଏଇ ପୁଣ୍ୟ କରିବା ପାଇଁ, ଶିଖ ନା, ଶିଖ, ଜ୍ଞାନ ବାଣ୍ଟେ, ସାଙ୍ଗ ପିଲାଙ୍କୁ ବୁଝା, ବସି ସମସ୍ତଙ୍କୁ ବୁଝା, ଏତେ ଡିଟେଲରେ ବୁଝା। ମୋତେ ଡାଇରେକ୍ଟ କପି କରିକି ଦେଖା, ଯଦି ଦମ ଅଛି କପି କରିକି ଦେଖା। ମୁଁ କହୁଛି କପି କରିକି ଦେଖା। ମୋତେ ଥରେ କପି କରିଦେ, ନେକ୍ସଟ ଟାଇମ୍ ଆଉ ଏ ଚାପ୍ଟର ଉଲ୍ଟେଇବାକୁ ପଡ଼ିବନି। ଯେକୌଣସି ସାଙ୍ଗ ଯେକୌଣସି କ୍ୱେଶ୍ଚିନ୍ ଦବ, ପଟାଚ କିନା କରି ଥୋଇଦେବୁ। ଏ ଦମ ମୋ ଭିତରେ ଅଛି, କାରଣ ମୁଁ ଜାଣିଛି ଏ ପଢ଼ାର ଭ୍ୟାଲ୍ୟୁ କ'ଣ, ମୁଁ କେତେ ଡିଟେଲରେ ତମକୁ ପଢ଼ିବି ଏଇଟା ମୁଁ ଜାଣିଛି। ସୂତ୍ର ମୁଁ ୟାର ପ୍ରୁଫ୍ କଲି ତମ ଆଗରେ ଗୋଟେ ଗୋଟେ ଏ ସୂତ୍ର, ଏତେ ମଜା ନଲେଜ କରି ତମକୁ ବୁଝେଇଲି। ଏମିତି ditto like as Ashwin sir, just copy that. Copy କରୋ ଭାଇ, କପି କରି କରିକି ଶିଖାଅ ପିଲାଙ୍କୁ, ଦେଖିବୁ ତାପରେ ନେକ୍ସଟ ଜିନିଷ ଯଦି ତମ ସ୍କୁଲରେ ମ୍ୟାଥରେ 100 ମାରିଲା ଭଳିଆ ପିଲା ହେଇଥିବ, ସେ ହେଉଛି ତୁ। ମ୍ୟାଥ, ସାଇନ୍ସ, ଇଂଲିଶ ଗ୍ରାମାର ଆଉ ସ୍ପୋକେନ୍ ଇଂଲିଶରେ ଗ୍ୟାରେଣ୍ଟି ମୁଁ ଦେଉଛି, ମୁଁ ଗ୍ୟାରେଣ୍ଟି ଦେଉଛି ତୋର 100 ରହିବ ଏଇ ବର୍ଷ 2024 ମସିହା ଏକ୍ଜାମରେ। ଯଦି ଚ୍ୟାନେଲ ସାଙ୍ଗରେ ରହିଲୁ ଭାଇ, ତାକୁ ସେୟାର କର। ଆମେ ବି ଚାହୁଁଛୁ ଓଡ଼ିଶାର ସବୁ ପିଲାଙ୍କ ପାଖରେ ପହଞ୍ଚିବ। ସେୟାର କର, ଯଦି ଦମ ଅଛି, ଯଦି ଆମ ଭିତରେ ଲାଗୁଛି କଣ୍ଟେଣ୍ଟରେ ଦମ ଅଛି, ସେୟାର କର। କହ ପିଲାଙ୍କୁ ସବସ୍କ୍ରାଇବ କରିକି ରଖିବେ, ଭିଡ଼ିଓ ଆସୁ ଆସୁ ପଟକିନା ଆଗ ଦେଖିକି ଶିଖିଯାଅ। ଆଗକୁ କ୍ୱେଶ୍ଚିନ୍ସ ଦେବୁ, ଠିକ ଅଛି? ଫାୟାର ଅପ୍ ରହ ଭାଇ, ଥଣ୍ଡା ପଡ଼ନି। ପୁଅ ପିଲା, ଝିଅ ପିଲା ସମସ୍ତଙ୍କ ପାଇଁ କଥା କହୁଛି, ଥଣ୍ଡା ପଡ଼ନି ପିଲାମାନେ। ଥଣ୍ଡା ପଡ଼ିଲେ ମାନେ ଆହୁରି ପିଲା ଅଛନ୍ତି ଚକଡ଼ିକି ପଳେଇବେ, କେହି ନାହାନ୍ତି ତମ କଥା ଶୁଣିବା ପାଇଁ। କାହିଁକିନା ଆଗକୁ ଦୁନିଆରେ ବହୁତ ମହା ମହା କମ୍ପିଟିସନ୍ ହେବାକୁ ଯାଉଛି, ଯୋଉଠି ତମେ ତୁଚ୍ଛ ହେଇଯିବ। ଠିକ ଅଛି? ଆଜି ଯଦି ଏସବୁ ବଢ଼ିଆ ଶିଖିବ, ଆଟିଟ୍ୟୁଡ୍ ଶିଖିବ, ସବୁ ଶିଖେଇବି, କାଲି ଠିଆ ହେଇପାରିବ କାହା ଆଗରେ। ଠିକ ଅଛି? ଜୟ ଶ୍ରୀରାମ। ବଢ଼ିଆ ସେ ଦେଖ। ନେକ୍ସଟ ଆମେ ଷ୍ଟାର୍ଟ କରିବା ଆମର କ୍ୱେଶ୍ଚିନ୍ ଆନ୍ସର ସେସନ୍। ଠିକ ଅଛି? ଆଉ ଯାହା ବି ଡାଉଟ୍ସ ରହିବ କମେଣ୍ଟରେ ମୋତେ ପଚାରିବ। ଠିକ ଅଛି? ଜୟ ଶ୍ରୀରାମ, thank you.